ଯେତେବେଳେ କହିବି ସେତେବେଳେ ଟିକେ ମୋ କଥା ସାହାଯ୍ୟ କରିବୁ। ଜଗିଥା ବାବା, ବସିଥା ଏ ବାବା, ବସିଥା ତଳେ।
ବାପ, ଖାଲି ତ 3 ଦିନ ଯାକ ସାହିତ୍ୟ ବହି ପଢିବା ଆଉ ଆଜି।
ଆଜ୍ଞା। ଭଲ ଆଜ୍ଞା।
ହଁ।
ଆଜ୍ଞା।
ନବମ ଶ୍ରେଣୀ ସାହିତ୍ୟ ବହିରେ ଅଛି କାହା ମୁଖ ଅନାଇ ବଞ୍ଚିବି। ଲେଖକ ହେଲେ ଭକ୍ତ ଚରଣ ଦାସ।
ଯଶୋଦା ବିଳାପ।
ମଥୁରା ମଙ୍ଗଳରୁ କିଛି ପଦ୍ୟ ଆସିଛି ଆଉ ଏଇଟା ଗାଇ ଗାଇକି ଆସିବେ।
ଆଜ୍ଞା। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ। ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାଂ ପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବନ୍ଦେ ଶିବ କଳ୍ପତରୁ। ବାବୁରେ, ଯଶୋଦା ବିଳାପ, ରାଗ ପଞ୍ଚମ ବରାଡ଼ି। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି।
ତ ପୁଅ ପାଇଁ ପାଗଳ ହେଇକିରି।
ଆଜ୍ଞା।
ଖାଲି ପ୍ରଥମ ପଦଟି ଠିକ ଗାଇଲ, ତାପରେ ଭୁଲ। ଖାଲି ପ୍ରଥମ ପଦଟା ଠିକ ଅଛି।
କୋଉଟା ଭୁଲ ଗାଲି ସାର୍?
ରେକର୍ଡିଂ ହଉଛି ପରା, ଆଉ କୋଉଟା ଭୁଲ ହେଇଛି ବୋଲି ପଚାରିଲେ କହିବି।
ସାର୍, ଯଦି ଭୁଲ ହବ ନାଚ ଛାଡ଼ିଦେବି।
କାହା ଅଙ୍ଗେ ଚତୁସମ
ଲେପିବିରେ ମୋର ବାଳ।
ଲେପିବି କରି ସୁଷମ।
ଏଟା ସାରେ ଯତନେ କାହାର କେଶ ବାନ୍ଧିବି କରି ସୁବେଶ।
ଏ ସାରେ, ବହିଟା ମୋ ପାଖରେ ଅଛି ଯେ ଆପଣ ଆହୁରି ଯୁକ୍ତି କରୁଛନ୍ତି କି?
ଏଟା ସାର୍। ନାଇଁ, ଯୁକ୍ତି ସାର୍।
ବହିଟା ମୁଁ ଧରିଛି ନା, ଭୁଲଟା କହିଲା ପରେ ଯଦି ଆପଣ ଯୁକ୍ତି କରିବେ କେମିତି ହବ? ତାପରେ ରେକର୍ଡିଂ ବି ହଉଛି, ଆପଣ ଦେଖିବେ ବହିଟା।
ଠିକ ଅଛି।
ଆଗକୁ ଚାଲନ୍ତୁ।
ବାବାରେ, ନାଥପଟା ଗାୟମଣ୍ଡରୁ ଏ ପର୍ଯ୍ୟନ୍ତ ଆସିଲା ବାବୁ, କାହିଁ କେଉଁଠି ଭିକ୍ଷା ମୁଠା ମିଳିଲାନି। ଏ ମା ମାଉସୀ ମାନଙ୍କୁ, ଏ ବାବୁ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବା। ହେଲେ ବାବୁରେ, ନୀତି ପ୍ରତିଦିନ ଏ ନାଥ ପୁଅଟା ତା ପାଇଁ ମାଗୁଛି କି ପେଟ ପାଇଁ ମାଗୁଛି ବାବୁ? ହେଲେ ଆଜି ମାଗିବ ମୋ ଗାଁ ପାଖର ମୂଷାପାପୁଲି ଗାଁର ଗୋଟିଏ ବାଳକ ପିଲା, ଛାତ ଉପରୁ ପଡ଼ି ତାର ସର୍ବାଙ୍ଗ ନଷ୍ଟ ହୋଇଯାଇଛି ଆଜ୍ଞା। ସେ ଏବେ ସମ୍ ହସ୍ପିଟାଲରେ ଚିକିତ୍ସିତ। ଅନେକ ଟଙ୍କା ପଇସା ତା ପାଇଁ ଆମେ ଖର୍ଚ୍ଚ କରିସାରିଲାଣି। ଆମ ଗାଁ ପଞ୍ଚାୟତର ଅନେକ ଯୁବ ସମାଜ 500 1000 ଟଙ୍କା ଲେଖା ଦେଇ ଖର୍ଚ୍ଚ କରିଛନ୍ତି ବାବୁ। ସମୟ ସ୍ୱଳ୍ପ, ଆପଣ ଆଜି ଯାହା ଦେବେ ସବୁତିକ ତା ମେଡିକାଲ ଖର୍ଚ୍ଚରେ ଚିକିତ୍ସିତ ହେବାକୁ ସାହାଯ୍ୟ କରିବାର ଆଶା ନେଇ ନାଥ ପଟା ଆସିଛି ବାବୁ। ବାବା ଉଠିବ, ଟିକେ ମାଗିବା।
ଓ ନାଥେ, ନାଥେ, ପୁଅଟା ପୁଅ ତ?
ଆଜ୍ଞା। ନାଇଁ, ପୁଅ ନାହିଁ ଆଜ୍ଞା।
ଆଉ
ମୁଁ ଏ ଗାଁକୁ ଭିକ୍ଷା ମାଗି ଯେତେବେଳେ ଆସିଲି, ମା ଜଣେ କହିଲେ, ନାଥେ, ମୋ ପୁଅଟିକି ମାନସିକ ଅଛି ଆପଣଙ୍କ ସଙ୍ଗରେ 2 ଦିନ ବୁଲେଇବା ପାଇଁ।
ସେ ବୁଲି ବୁଲି ଭିକ ମାଗୁଥାଉ।
ଆଜ୍ଞା।
ଆଗକୁ ଚାଲ।
ଆଜ୍ଞା। ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦ୍ର ଥିଲା ମୋର ଯୋଗୀ ହେଲି। ରାମ ରାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ ହେଲି। ବାବାରେ, ଏଇ ଜନତା କହିବେ ନାଥ ପୋଟା ସାହି ଥୋଇ ଦେଇକିନି କେନ୍ଦ୍ରା କେନା ବଜାଉନି କ୍ରେ କେନ୍ଦରା ଦେଲି ବଜାଇ, ଟୋକା ହୋଇଲେ ଭାଇ, ବୁଢା ହୋଇଲେ ଭାଇ। ଏ ଟୋକା କଥା କି କହିବି, ବୁଢା କଥା କି କହିବି, ମୋ ବୁଢୀ କରନ୍ତି ଆଦର ଯୋଗୀ ହେଲି। ଜାଣିବି ଦୋଷ କାଣ୍ଡଶର ଗ୍ରାମେ ବାସ। ଭିକ୍ଷା ମାଗୁଥିଲି ବୁଲି ଦେଶ ବିଦେଶ। ବୃନ୍ଦାବନ କାଶୀ ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ରେ ଆସି।
କାଟେ।
ଆଜ୍ଞା।
ଶୁଣ, ଯୋଉ ଭାଇମାନେ ପ୍ରାଇଜ ମାରୁଛ, ଏଟା ଆଣି ଦବା କଥା ହେଲେ ଦବ, କିନ୍ତୁ ତାଙ୍କ ମୁଣ୍ଡରେ ମାରିବାକୁ ଯିବନି। ଯିଏ ମୁଣ୍ଡରେ ମାରିବାକୁ ଯିବ, ଯଦି 500 ଟଙ୍କା ନୋଟ ଦେବ, ଯାଇକି ମାରିଦବ, ତାରୁ କମ ହେଲେ ନାହିଁ। ଆଗକୁ ଚାଲ।
ବାବାରେ, ଦେଖିବ ଗାଈ ତରୁଣୀରେ ମନେ ପଡ଼େ ଯୋଗୀଆଣି। ମନ ହୁଏ ଛନ ଛନ ଆସେବ। ଏ ଘରେ ନାହିଁ ନାରୀ ମୋର, ମନ ହୁଅଇ ଅସ୍ଥିର।
ଗାଇଥିଲି, ମୋର ଆଉ ମନେ ନି ରୂପ ବର୍ଣ୍ଣନା କେମିତି କଣ, ଆଉ ଗୀତ ବାଗରେ ମନେ ପଡୁନି।
ହଁ।
ଆଉ ତମେ ଟିକେ ମନେ ପକେଇ ଦିଅ, ଦେଖିବା କେମିତି।
ହଁ, ମନେ ପଡୁନି। ଆଜ୍ଞା। ଆଜ୍ଞା, ବାବୁ, ଏ ମୁହଁଟା ଦେଖାଯାଉନି ସାର୍, ଟିକେ ବୁଲେଇ ଦେଲୁ।
ମତେ ଏଥିରୁ ଗୋଟେ ଦେଇଦଉନ।
ନାଇଁ, ଏରା ସାର୍, ହେ ଯୋଉ ପୁଅଟି ଆମର, ତା ନାଁଟି ମୁନା, ଏଇ ପାଖ ପଡ଼ିଶା ଆଜ୍ଞା ମୂଷାପୁଲି ଘର ଛାତ ଉପରୁ ଖସି ପଡିଛି ଆଜ୍ଞା। ଆମ ପଞ୍ଚାୟତର ପ୍ରାୟ ଯୁବକ ଆଜ୍ଞା ଦେଇଛନ୍ତି 100, 500, 1000, 2000। ତେଣୁ ତା କାମରେ ଲଗେଇବି, ସକାଳେ ତାକୁ ଦେବି। ଯୋଉ ଭାଇମାନେ ଦେବା କଥା ଆଉ ଗଣ୍ଡେ ଦିଅ। ସତ ନାହିଁ ଆଜ୍ଞା, ପ୍ରଭୁ ନୀଳକଣ୍ଠେଶ୍ୱର ତାର ମଙ୍ଗଳ କରନ୍ତୁ, ଭଲ ହେଇଯାଉ ପିଲାଟି, ମେଡିକାଲ ଆସୁ ଭାରି। ଟିକେ ଗେଞ୍ଜି ଦେବେ ଆଜ୍ଞା, 2 ମିନିଟ୍, ଗୋଟେ ମିନିଟ୍ ସମୟ ଦିଅ।
ଆଉ ଗେଞ୍ଜି ଦିଅ ଦିଅ।
ହେ ଦଇବ ଦେଇଛି ସୋଜା ମାଉସୀଲୋ, ମୋ ଭାଗେ ଯୁଡ଼ା ଭାରିଯା। କହିଲେ ହସିବେ ଜନ ପରଜା ମଉସା ଗୋ ମାଉସୀଲୋ। ପୁରୁଷ ଜାତିକୁ ହେବ ଲଜ୍ଜା। ରୂପରେ ନ ହେବେ ସରି ମାଉସୀଲୋ, ରମ୍ଭା ମେନକା ଅପସରୀ। ଅଳପ ବୟସୀ ମଧୁରା ନାରୀ ମଉସା ଗୋ ମାଉସୀଲୋ। ମୁଖ ବିଭାସିତ ଚାନ୍ଦ ପରି ମଉସା। ଏପରି ମୋ ପ୍ରିୟା ବେଶ ସଭାଜନେ, ସଭାରେ କଲି ପ୍ରକାଶ। ଚୁରି ମରେ ନୀତି କ୍ଷୀର ଦାସ ମଉସାର ମାଉସୀଲୋ। ପ୍ରିୟା ବିନା ହେଲି ହତାଶ ମାଉସୀ।
ନାଥେ, ଏ ଯୋଉ ଶୁଭ ଗୋଟେ ଯୋଗୀ ବାହାରେନି କି?
ଆଜ୍ଞା। ହଁ।
ଏ ଯୋଉ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯୋଡ଼ିଏ ଧରିକିନି ବଇଥିଲା।
ମତେ ସନ୍ଧ୍ୟାରେ କହୁଥିଲା, ଫୋନ କରୁଥିଲା, କେତେବେଳେ ଆଇବ? ମୁଁ କହିଲି କଣ ଅସୁବିଧା ତୋର ହଉଛି କି? କହିଲା ଟିକେ ଲେଟ୍ରେ ଆଇଲେ ମୋର କାମ ହେଇତା। ମୁଁ କହିଲି ମୋ ଲେଟ୍ ଯିବାରେ ତୋର କଣ କାମ? ଏଇଠି କଥାଟା ଅଛି। ଆଉ ମୁଇଁ ବେଲବୁଡୁ ଆସିଲେ ଧରା ପଡିଥାଇତା।
ତେଣୁକରି ଦେଖିବା ଡାକ, ତମ କଣ୍ଠସ୍ୱର ଶୁଣିଲେ କାଳ ଆଇବ ଭାରି।
ଆଇବେ, ଆଇବେ, ସତରେ ଆଇବେ। ଦେଖିଲ, ଦେଖ ମାଲେ, ଏଇଟା ମୋର ନା ଆଉ। ମୃଦୁମଳୟ ପବନ ବହିଯିବ, ମନ ମୋହିଦେବ ଏଖୁଣି। ଧୀରେ ସମୀର ବଳିବ ବା ଏ ଆ କିଲୋ କନକ ବାଳି ଆସ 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 ନବ ଛଇ ମୋଦଳା ଭାଳି। କରି ଭରା ହଂସ ଗତି ଲୋ ଉରଙ୍ଗୀ ନୟନାସ। ଶମ୍ଭୁ ଘଣ୍ଟି ଲୀଳା କରି ଭୁଗମନା କରି ଭୁଗମନା। ସଭାରେ ଡାକୁଛି ତୋ ଗଳା ମାଳି ନବ ଛଇଲି। ଧୀରେ ଆସିବୁ ଚାଲି ମୋ ଗଳା ମାଳି।
ବୁଝ। ଶୁଣ, କିଛି କନ୍ଦା କଟା କରିବନି, ଖାଲି ଦିପଦ ଏଇ ବାରିକେଟ ଭିତରେ ଥାଇକିରି ଭିକ ମାଗି ମାଗି ଆସିବ। ପଇସା ଦରକାର ଆଉ କଣ, ଭିକ ମାଗିବ।
ଅନୁରୋଧ କରୁଛୁ କମିଟି ତରଫରୁ, ଆପଣଙ୍କର ନିଜର କେହି ଲୋକ ଆମ ପେଣ୍ଡାଲ ଉପରେ ଆସିକି ବସିଛନ୍ତି ଆପଣଙ୍କର, ତେଣୁ ଦୟାକରି ଆପଣ ନିଜେ ଆସି ଚିହ୍ନଟ କରନ୍ତୁ ଆପଣଙ୍କର ନିଜର ଲୋକ କିଏ ପେଣ୍ଡାଲରେ ବସୁଛନ୍ତି, ନହେଲେ ଆମ କମିଟି ତରଫରୁ ଯାଇକିନା ଆମେ ସେମାନଙ୍କୁ ଉଠେଇଦେବୁ।
ଏ ଝିଅ,
ହଁ ତ ମଉସା,
ଆଉ ମଉସା ମତେ ଡାକିବନି କେବେ।
ଆଉ କଣ ଡାକିବି? ଏଇଠି ଜୁହାର କରିବି ଏଇଠି।
ଆଉ ଯାହା ଡାକିବା କଥା ଡାକିବ।
ବାପା ଡାକିବି?
ହଁ, ଏଇ ବାପାରେ ଡାକିବ।
କା ମଉସା ଯିଏ ବାପା ସିଏ ପରା।
ବୋଲା ମଉସା ଯେ ବାପା ସିଏ, କିନ୍ତୁ ତମେ ମାଉସୀ କି ତମେ ଡାକିଦବ ମା।
ଆଉ ସେ ପରା ଅଧା।
ମାଉସୀ ଜାଗାରେ ମାଉସୀ, ମଉସା ଜାଗାରେ ମଉସା, ବା ଜାଗାରେ
ହଁ ବାପା, ସ୍ୱାମୀ ମୋର 6 ଦିନ କହି 6 ମାସ ହେଲା କୁଆଡେ ଗଲେଣି ତମ ଜ୍ୱାଇଁ ଯେ ଘରକୁ ଏଯାଏ ଫେରି ନାହାନ୍ତି।
ଆସିଯିବି ନାଥେ।
ତମ ଜ୍ୱାଇଁର ଠିକଣା ଜାଣିଛ?
ହଁ।
ସତ କହୁଛ?
ନାଥେ, ତମେ କେତେ ଫୁସୁର ଫାସୁର ପୁଣି ହେଲା?
ଆଜ୍ଞା।
ଏଇ କେ ସେ ଗୋଟେ ଛୁଆ କୁଆଡେ ତ ଧରିକି ନାଇଁ, ତମର ହେଇଗଲାଣି କି ପିଲା ଛୁଆ?
ନା, ଆମେ ତ ମୁଁ ତ ରହିଲି ମୋର
ହେଇନି।
ଜାଣି ଦୁର୍ଗା ମୁଁ କିଛି ଫଳେଇନି।
ଛୁଆ।
ଆଜ୍ଞା।
ମୋ ସାନ ଭଉଣୀ ଆସିଲା କିନ୍ତୁ ସିଏ ବି କୁଆଡେ ଚାଲିଗଲେ 6 ଦିନ କହି। ତେଣୁକରି ଇଏ ଛୁଆଟିଏ ଧରିକିନା କୁଆଡେ ଆସିଲେ? ଆଉ କୋଉଠି କଣ ରଖିଛନ୍ତି କି ଆଗଚଲା ଧରିକିନା ଆଇଛନ୍ତି ଛୁଆ?
ବାସ୍, ବର୍ତ୍ତମାନ ଚାଲିବ ଉକ୍ତି ପ୍ରତ୍ୟୁକ୍ତି, କଥାବାର୍ତ୍ତା ବିଲକୁଲ ନାହିଁ, ପଚାର।
ସାର୍, ମୁଁ ଆପଣଙ୍କୁ ଆଇଲା ବେଳକୁ କହୁଥିଲି, ମୁଁ ଏ ଗାଁକୁ ଯେତେବେଳେ ଭିକ୍ଷା ମାଗି ଆଇଲି, ମା ଜଣେ କହିଲେ, ନାଥେ, ମୋ ପୁଅଟିର ମାନସିକ ଥିଲା ନାଥଙ୍କ ସାଙ୍ଗରେ ବୁଲିବା ପାଇଁ।
କିନ୍ତୁ ଇଏ ମତେ କଣ କହିଲେ ଜାଣିଛ? ଏଇଠି ବସିକିରି କହିଲେ, ଆଜ୍ଞା ଇଏ ଆଉ କୁଆଡୁ ଗୋଟେ ମାଇକିନା ରଖିନି, ଛୁଆଟି ଧରି ଯାଇଛି।
ଆଜ୍ଞା। ନାହିଁ, ମୁଇଁ ଦିନେ ଚିହ୍ନେଇଥିଲି ଛୁଆ ଦିନେ। ପୁଅ, ସ୍ପିକର ଧରି କହ, ଏଥିରୁ କୋଉଟା ଗୁରୁମା ବେଗିଆ ଦେଖାଯାଉଛି?
ତ ନା ଏଇଟା
ଏଇଟା ଏଇଟା।
ଏ ସୁନ୍ଦରୀଟା।
ହଁ।
ମୁଇଁ କଣ କହିବି ଆଜ୍ଞା, କୋଉଟା ଗୁରୁମା ମୋ ଏଇ ପୁଅଟି ବି ଜାଣିଛି। ଆଉ ଥରେ ମା ବି ଡାକିଦେଲୁ।
ମା।
ଏ ମା ଗୋ,
କଣ ହେଲା ମୋ ଧନ?
ଏ ମା ପଚାର।
ଆ ଆଲୋ, ଆହୁରି କଣ ତତେ ପରିଚୟ ଦେବି କହୁଛୁ? ଏ ଛୁଆଟି ବି ଡାକିଲାନି ଏଠି ମୋ ଗୁରୁମା ବୋଲି।
ଆଉ କିଏ ପରଦେଶୀ ଡାକୁଛ? ଦାଣ୍ଡ ଦୁଆରେ ଥାଇ, ଦାଣ୍ଡ ଦୁଆରେ ଥାଇ।
ନାଥେ, ନାରୀ ମାନ କରୁଛି।
ଆଜ୍ଞା। ଆଜ୍ଞା।
ପ୍ରଶ୍ନଟେ ପଚାରିଦେଲା, ତା ମାନଟା ଭାଙ୍ଗିଦେବ, ଉତ୍ତରଟି ଦେଇଦେବ।
ଆଜ୍ଞା। ବାବାରେ, ତା ମାନଟା ଟିକେ ଭାଙ୍ଗିବା, ସାଉଣ୍ଡ ଟିକେ ବେଶୀ ହେଇଯାଉଛି। ଲେଖିଲେ ଆଜ୍ଞା ଜଣେ ରାଜନୈତିକ କବି ପ୍ରସନ୍ନ ପାଟଶାଣୀ। ବାବାଜୀର ଦକ୍ଷତା କମ ନୁହଁ ଆଜ୍ଞା, କେବଳ ଆପଣମାନେ ଭାବିବେନି ସେ ଗୋଟେ ରାଜନୈତିଜ୍ଞ, ସେ ଜଣେ ଭଲ ସାହିତ୍ୟିକ, ସୁସାହିତ୍ୟିକ। କବିତାର ଶୀର୍ଷକ ଦେଖା ହେଲେ କହିବି ସେ କଥା। ସାର୍ ଟିକେ ଧ୍ୟାନ ଦେବେ। ପ୍ରସନ୍ନ ପାଟଶାଣୀ ବାବାଜୀ ବାହାଘର ହେଇନି କେବେ, ଲେଖିଲା ଦେଖା ହେଲେ କହିବି ସେ କଥା। ଏ ନାଥ ପୁଅ ଏତେ ଦିନକେ ଦେଖା ହେଇନି, ଦେଖା ହେଲେ କହିବି ମୁଇଁ କଥା। କଣ କହିବ ବୁଝା ଟିକେ। କାଗଜ ପିଠିରେ କଲମର ପାଦ ଯେଉଁ ପରି ଆଙ୍କେ କବି, ଆଦି ଭୌତିକ ଆଦି ଦୈବିକ ଏହି ତିନି ତ୍ରିତାପରେ ପୁଣି ବାଧୁଛି ଜାଣି ଯୋଗିଆଣି। ଭଜ ଶିବଙ୍କୁ ଗୁଣି କଟିଯିବ ଏ ବାଣୀ।
ଗଳି ହେବ, ଭାଷା ପୁରା ପରିମାର୍ଜିତ, କଥା ବିଲକୁଲ କହିବନି, ଢଗ କହିବନି।
ସାରେ, ଆପଣ କହିଲେ ଭାଷା ଶୁଦ୍ଧ ଯେ, ମୋ ପୁଅଟା ଅଛି, ମୁଁ କଣ ଭାଷା ଖରାପ କରିବି କି? ଶୁଦ୍ଧ ଭାଷା। ଆମ ପୁଅଟା କେ ମାମା, ମୋ ପୁଅଟା କେ ମାମା, ନାହିଁ କରୁଅଛି ମୋ ପ୍ରାଣ ପ୍ରିୟା ମଉସା ଗୋ, ମୋ ମାଉସୀ ଲୋ। ଆଉ ଥରେ ଡାକେ ମାମା, ଡାକେ ଡାକେ ଡାକେ।
ଅବାଡୁ ଅବାଡୁ କିଛି ଭୁଲ କରିଦେଇଥିଲେ ବୋଧେ, ଇଏ ଆଜି ତାର ସତ ସକେତ।
ଆଗତିରିଆ।
ହେଇଟାକୁ ଆଗରୁ ଆପଣ ତ ଧରି
ଜମା ନାହିଁ, ଏଇଟା ମୋ ମା ଦେଇଛି ମତେ ପଠେଇ।
ଆଧାର କାର୍ଡ ଲାଇସେନ୍ସ ନାହିଁ ମାନେ ଘାଟରେ ଆଗ ହଟ ମା। ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। କେଉଁ ଝିଅ ପ୍ରେମେ ପଡ଼ିଲା ମଉସା ଗୋ, ମୋ ମାଉସୀ ଗୋ। ଏ ମଉସା, ଛୁଆ ଗୋଟେ ଧରି ସେ ଆସିଲା ମଉସା ଗୋ।
ହେବୁ ଯଦି ମାଇ ପୋଳା, ହେବୁ ଯଦି ମାଇ ଭାଙ୍ଗିଦେବି ସାଇ ଆଜି ବହ ଆଲୋ ଆଲୋ ଆଲୋ। ଗଲେ ଦେବି ଗରମ ବାମ୍ଫ।
ନାଥେ ପୁଅଟା କହିବୁ, ହଁ, ମାଇକିଟା ଧ ପାଖରେ, ଧ ପାଖରେ ଧ। ପୁଅ ସେ କିଏ? ତମେ କିଛି କୁହନି। ସେ କିଏ? ସେ କିଏ? ନାଥ ଯେ ସେ କିଏ? ତମେ କଣ ଲାଗିବେ? ଗୁରୁ। ଆଉ ସେ ଠିକ କଥା କହୁଛି, ଏରା ଗୁରୁ ତାର। ଆଉ
ପର ଛୁଆକୁ କେତେ ଇଏ କହୁଛି, ନିଜ ଛୁଆକୁ।
ଯୋଗୀ ଆସ ଭାଗବତପୁର।
ଆଜ୍ଞା, ମୁଁ କହିଛି ପଛଆଡେ ଗଲି କି ନାହିଁ, ସେ କଣ ପାଇଁ ପର ବାପାଟା।